ଆମେ ଜଣେ ଜଣେ ଓଡ଼ିଶା ମାଟିର ସନ୍ତାନ, ଆଉ ଆମେ ଜଣେ ଜଣେ ଡ୍ରାଇଭର। ଆମ୍ଭେମାନେ ରାସ୍ତାରେ ଗାଡ଼ି ନେଇକି ଗଲାବେଳେ ଅଜଣା ଅଚିହ୍ନା ବ୍ୟକ୍ତି ଆମ ଗାଡ଼ି ସାମ୍ନାକୁ ଆସି ଆମକୁ ଖରାପ ଭାଷା ପ୍ରୟୋଗ କରୁଛନ୍ତି, ବାଡ଼େଇବା ପାଇଁ ଧାଇଁ ଆସୁଛନ୍ତି। ଅନେକ ସମୟରେ ଗାଈ ଗୋରୁ, ଛେଳି, ମେଣ୍ଢା ହଠାତ୍ ଆମ ଗାଡ଼ି ସାମ୍ନାକୁ ଚାଲି ଆସୁଛନ୍ତି, ଯାହାଫଳରେ ଆମ ଗାଡ଼ି କଣ୍ଟ୍ରୋଲ ବାହାରେ ହୋଇ ଦୁର୍ଘଟଣାଗ୍ରସ୍ତ ହେଉଛି। ଦୁର୍ଘଟଣା ହେଲେ ସାଧାରଣ ଲୋକେ ବା ପବ୍ଲିକ, ଯାହାକୁ ଆମେ ଖାଦ୍ୟ, ପୋଷାକ, ଦୈନନ୍ଦିନର ଚଳିବାର ସାମଗ୍ରୀ ଯୋଗାଉଛେ, ସେହି ଜନସାଧାରଣ ପବ୍ଲିକ ମାନେ ଆମର ଭୁଲ ଠିକ୍ ବିଚାର ନ କରି ସିଧା ଆମ ଉପରେ ମାଡ଼ ଗାଳିର ବର୍ଷା କରୁଛନ୍ତି। ଏମିତି କାହିଁକି ହେଉଛି? ମୁଁ ଏହାର ଜବାବ ମାଗୁଛି ମୋର ଓଡ଼ିଶା ଡ୍ରାଇଭର ଭାଇମାନଙ୍କୁ। ମୁଁ ଜାଣେ ଆପଣମାନେ ଏହାର ଉତ୍ତର ଜାଣିବି ଉତ୍ତର ଦେବାକୁ ଚାହୁଁନାହାନ୍ତି। ଆପଣମାନେ ଖାଲି କହିବେ ଏ ଡ୍ରାଇଭର ଜାତି କେବେ ଏକ ହେବେନି। ଆପଣ କେମିତି ଜାଣିଲେ ଭାଇ ଡ୍ରାଇଭର ଭାଇମାନେ ଏକ ନାହାନ୍ତି? ଥରୁଟିଏ ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶେଇକି ଦେଖ, ଥରୁଟିଏ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଭଏସ୍ ପିନ୍ ଦେଇକି ଦେଖ, ଆଜି ଡ୍ରାଇଭର ଭାଇମାନେ ଏକ ହୋଇଛନ୍ତି କି ନାହିଁ। ଭାଇମାନେ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆପଣମାନଙ୍କୁ ହାତ ବଢ଼େଇ ପାଖକୁ ଡାକୁଛି, ଆସ ମୋ ସହିତ ହାତ ମିଳାଅ। ହେଲେ ଆପଣମାନେ କ'ଣ କହୁଛନ୍ତି? ଓଡ଼ିଶା ଡ୍ରାଇଭର ମହାସଂଘ ଭଳି ଅନେକ ଦେଖିଛୁ, ଇଏ କ'ଣ ଗୋଟାଏ ସଂଘ? ସେହି ଭାଇମାନଙ୍କୁ ଗୋଟିଏ ଅନୁରୋଧ, ଭାଇ, ଅନେକ ସଂଘରେ ଆପଣମାନେ ମିଶିଛନ୍ତି, ମାନୁଛି। ଆପଣଙ୍କ ସମୟ ବର୍ବାଦ ହୋଇଛି, ମାନୁଛି। କିନ୍ତୁ ଭାଇମାନେ, ସେହିଭଳି ଆପଣମାନେ ଏ ସଂଘରେ ଥରେ ସାମିଲ ହୋଇକି ଦେଖନ୍ତୁ, ଆପଣଙ୍କର କିଛି କ୍ଷତି ହେବନି, ବରଂ ଲାଭ ହେବ। ଅଲଗା ସଂଘରେ ଖାଲି ଆଶା ଦେଖାଉଥିଲେ ଆଉ ପାଣ୍ଠି ବଢ଼ାଉଥିଲେ। ହେଲେ ଭାଇମାନେ, ଏହି ସଂଘରେ, ଓଡ଼ିଶା ଡ୍ରାଇଭର ମହାସଂଘରେ ପାଣ୍ଠିର ପ୍ରଶ୍ନ ଉଠୁନି। କଥାରେ ନୁହେଁ, କାର୍ଯ୍ୟରେ ବିଶ୍ୱାସ ରଖେ। ତେଣୁ କହି ରଖୁଛି ଭାଇମାନେ, ଆମ ସହ ଯୋଡ଼ି ଆମର ହକ୍ ପାଇବା ପାଇଁ, ଆମର ମାନ ସମ୍ମାନ ଫେରାଇ ଆଣିବା ପାଇଁ ଆମ ସହିତ ଜଡ଼ିତ ହୁଅନ୍ତୁ ଆଉ ଆମକୁ ସାହାଯ୍ୟ କରନ୍ତୁ।
ଓଡ଼ିଶା ଡ୍ରାଇଭର ମହାସଂଘ, ଏକତା ହିଁ ବଳ, ଏକତା ହିଁ ବଳ, ଲକ୍ଷ୍ୟ ଆମ ହାତ ମୁଠାରେ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।